ଜଣ ରାଣୀ ପଣ୍ଡା ଗାଣ୍ଡରେ ବି ଲାଗୁଛନ୍ତି, ବହୁ ଜଣ ବି କହୁଛନ୍ତି ରାଣୀ ପଣ୍ତାର ଔକାତ ନାହିଁ, ଯାତ୍ରା ପାର୍ଟି କରିପାରିବନି, ଯାତ୍ରା ପାର୍ଟି ବନ୍ଦ ହେଇଯିବ, ତା ପାଖରେ ପଇସା ନାହିଁ। ଆଜ୍ଞା ଠିକ୍ ଅଛି, ରାଣୀ ପଣ୍ତାର ଔକାତ ନାହିଁ, ରାଣୀ ପଣ୍ଡା ପାଖରେ ପଇସା ନାହିଁ, ରାଣୀ ପଣ୍ଡା ଯାତ୍ରା ପାର୍ଟି କରିପାରିବନି। ଯେଉଁ ତିନିଟା ୱାର୍ଡ଼ କହିଛନ୍ତି ନା, ମୁଁ ଆଜି ବି କହୁଛି, ଯଦି ଉପର ଜଣେ ଅଛି, ଯଦି ଜଗନ୍ନାଥଙ୍କର ଆଶୀର୍ବାଦ ଥିବ ନା, ମୋ ବାପା ମାଆଙ୍କର ଆଶୀର୍ବାଦ ଥିବ ନା, କେଉଁ ମାଇକଲାଲ ମୋ ଯାତ୍ରା ପାର୍ଟିକୁ ଆଗକୁ ନେବା ପାଇଁ ରୋକିପାରିବନି। ଆଉ ଯିଏ ମୋ ଟେଣ୍ଟରେ ହାତ ମାରିବ କି ମୋ କଳାକାର ଦେହରେ ହାତ ମାରିବ, ମୁଁ ତା ହାତ ହାଣିକିରି ଜେଲ୍ ଯିବି। ମୁଁ ଆଜି ଏତିକି କହିଦେଲି, କାହିଁକି ନା ଏମିତି ଘଟିଗଲାଣି। ଆପଣମାନେ ଜାଣିଛନ୍ତି, ରିସେଣ୍ଟ କଳାକାରମାନେ ଏ ପାଟିରୁ ପଇସା ନେଇ ସେଠି ଯାଉଛନ୍ତି, ସେ ପାଟିରୁ ପଇସା ନେଇ ଏଠି ଯାଉଛନ୍ତି। ବର୍ତ୍ତମାନ ମୋ ପାଖରେ ବି ସେଇଭଳିଆ କିଛିଟା ଜିନିଷ ହେଲାଣି, ଯେଉଁ ଫଳରେ ମୁଁ ରିଜେକ୍ଟ ଯାଇଛି। ମୁଁ ଆଜି ବି କହି ରଖୁଛି, ଯଦି ମୋ ଆର୍ଟିଷ୍ଟରୁ ଗୋଟାଏ ଆର୍ଟିଷ୍ଟ ଦିହରେ କିଏ ହାତ ଲଗେଇଦେବ, ମୋ ନାଁ ରାଣୀ ପଣ୍ଡା ନୁହଁ, ମୁଁ କ'ଣ ମୁଁ ସମୟ ଦେଖେଇଦେବି।
କିଛି ମାଲିକ ଡରୁଛନ୍ତି କି ରାଣୀ ପଣ୍ଡା ମାଲିକ ସଂଘ ଆସିଲେ କି ରାଣୀ ପଣ୍ଡା ମାଲିକାଣୀ ହେଲେ ସେମାନଙ୍କର ଆଉ ଦବଦବା ରହିବନି।
ନିହାତି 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 କିଛି ମାଲିକ ଏମିତି ଭାବୁଛନ୍ତି, କିଛି ମାଲିକ ବି ମୋତେ ଡୋମିନେଟ୍ କରୁଛନ୍ତି, କିଛି ମାଲିକ ବି ମୋତେ ମୋ ଚରିତ୍ର ଉପରକୁ ଆକ୍ଷେପ କରୁଛନ୍ତି। ଆଉ କେଉଁ ମାଲିକ ସେ କିଏ, ଆପଣମାନେ ଟିକେ
ସେମାନେ ଚାହୁଁନାହାନ୍ତି ରାଣୀ ପଣ୍ଡା ମାଲିକ ହୁଅନ୍ତୁ
ପଛରେ ଷଡ଼ଯନ୍ତ୍ର କରୁଛନ୍ତି କି?
ନିହାତି ଷଡ଼ଯନ୍ତ୍ର ଚାଲିଛି।
ନା ସେମାନେ ଚାହୁଁନାହାନ୍ତି କି ରାଣୀ ପଣ୍ଡା ମାଲିକ ହୁଅନ୍ତୁ?
ସେମାନେ ତ ଚାହୁଁନାହାନ୍ତି, ସେମାନେ ଚାହିଁବେ କେମିତି? ଆରେ ରାଣୀ ପଣ୍ଡା 5000 ଟଙ୍କାରେ ଯାତ୍ରା ପାର୍ଟି ଗାଣ୍ଡି ହଲଉଥିଲା, ତାଙ୍କ ଅନୁଷ୍ଠାନରେ ବି ରାଣୀ ପଣ୍ଡା ନାଚୁଥିଲା। ସେମାନେ କେମିତି ଚାହିଁବେ ଯେ ରାଣୀ ପଣ୍ଡା ଆଗକୁ ଯାଉ, ଗୋଟେ ଯାତ୍ରା ପାର୍ଟି କରୁ, ତାର ଗୋଟେ ହାଇଲାଇଟ୍ ହଉ, ତାର ନାଁ କମାଉ, ସେ 200 ପରିବାର ପୋଷୁ, ଗୋଟେ ମାଲିକ ହଉ ବୋଲି ସେ ଚାହିଁବେ? ଆଉ ବାକି ରହିଲା ଯେଉଁ ଲୋକ କହି ହୃଦୟରୁ ପ୍ରଣାମ ଜଣାଇବି।
ମୋର
ଆଜିର ଏଇ ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ଏହିକି ଯେ ସାରା ଓଡ଼ିଶାରେ 4.5 କୋଟି ଓଡ଼ିଆ ଜାଣିଥିଲେ ଯେ ରାଣୀ ପଣ୍ଡା ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ଟେକ୍ ଓଭର କରିବେ ବୋଲି, ମ୍ୟାନେଜମେଣ୍ଟ ହିସାବରେ ବୁଝିବେ ବୋଲି। କିନ୍ତୁ ମୋର କିଛି ବ୍ୟକ୍ତିଗତ କାରଣ ପାଇଁ ମୁଁ ସେଥିରୁ ଓହରି ଯାଇଛି। ମୁଁ ଆଉ ସ୍ୱର୍ଣ୍ଣ ମନ୍ଦିର ନେବି ନାହିଁ। ଆଜି 4.5 କୋଟି ଓଡ଼ିଆଙ୍କ ଆଗରେ ମୁଁ ପରିପ୍ରକାଶ କଲି ଏବଂ ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ ପିଣ୍ଟୁ ବାବୁଙ୍କୁ ବି କହି ରଖୁଛି, ଆପଣଙ୍କର ଅନୁଷ୍ଠାନରୁ ମୁଁ ବିଦାୟ ନେଉଛି, ଆପଣଙ୍କ ଅନୁଷ୍ଠାନ ମୁଁ ଆଗକୁ ନେଇପାରୁନାହିଁ, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା ଚାହିଁବି ଆପଣଙ୍କ ଠାରୁ। ଏବଂ ଯଦି ଆପଣ ଆଗକୁ ଆପଣଙ୍କର ଅନୁଷ୍ଠାନଟିକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ବଢ଼ାନ୍ତୁ। ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା, ଆପଣଙ୍କର ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କରୁ।
ଆପଣ ନେଇଥିଲେ, ଧୁମଧାମରେ ତାକୁ ମାନେ ସେଲିବ୍ରେସନ ବି କରିଥିଲେ। ଏମିତି କଣ ଘଟିଲା, କିଛି ଦିନ ଅନ୍ତରରେ ଆପଣ ସେ ଅନୁଷ୍ଠାନରୁ ବିଦାୟ ନେଉଛନ୍ତି? ଆଉ ଆପଣଙ୍କୁ ଦେଖିକି ଯୋଉ କମିଟି ମାନେ ଆପଣଙ୍କ ଉପରେ ବୁକିଂ କରିଥିଲେ, ସେମାନଙ୍କର କଣ ହବ? ସେମାନଙ୍କ ଟଙ୍କାର ବି ଭବିଷ୍ୟତ ବି କଣ ଅଛି?
ନିହାତି ଭାବରେ ଯେ ବହୁତ ଗୁଡ଼ିଏ ଘାତ ଆଉ ପ୍ରତିଘାତ, ବାଧାବିଘ୍ନ ଆସିଲା, ଯେଉଁ ଫଳରେ ମୁଁ ପଛଘୁଞ୍ଚା ଦେଇଦେଲି। ଦ୍ୱିତୀୟ କଥା, ରାଣୀ ପଣ୍ଡା ହାରିବା ଲୋକ ନୁହେଁ କି ରାଣୀ ପଣ୍ଡା ଯାତ୍ରା ଜଗତରୁ ଯାତ୍ରା ପାର୍ଟି କରିବାରୁ ପଛଘୁଞ୍ଚା ଦଉନାହିଁ। ରାଣୀ ପଣ୍ଡାକୁ ସମସ୍ତେ କହିଲେ ଓଡ଼ିଶାରେ ଯେ ରାଣୀ ପଣ୍ଡା ଯାତ୍ରା ପାର୍ଟି ମାଲିକାଣୀ। ଯଦି ରାଣୀ ପଣ୍ଡା ଯାତ୍ରା ପାର୍ଟି ମାଲିକାଣୀ, ତାହେଲେ ଆଜ୍ଞାମାନେ ଆପଣ କୁହନ୍ତୁ ଯେ ଯଦି ରାଣୀ ପଣ୍ଡା ଯାତ୍ରା ପାର୍ଟି ମାଲିକାଣୀ ହେଉଛି, ତାହେଲେ ସିଏ ନିଜର ଓନ୍ ଯାତ୍ରା ପାର୍ଟି ନ କରି ଅନ୍ୟ କାହା ଯାତ୍ରା ପାର୍ଟିକୁ କ'ଣ ପାଇଁ ଆଣିକିରି ଚଳେଇବ? ସେଥିପାଇଁ ମୁଁ ସିଦ୍ଧାନ୍ତ ନେଲି ଯେ ମୁଁ ନିଜେ ମୋର ଯାତ୍ରା ଅନୁଷ୍ଠାନଟିଏ ମୁଁ ଗଠନ କରିବି। ସେଥିପାଇଁ ମୁଁ ଦ୍ରୁତ ପ୍ରସ୍ତୁତି ପଥ ଅଛି ଏବଂ ଯେଉଁ କମିଟି ଭାଇମାନେ ମୋତେ ଆସି ସ୍ୱର୍ଣ୍ଣ ମନ୍ଦିର ବ୍ରାଣ୍ଡରେ ବୁକିଂ କରିଥିଲେ, ସେମାନଙ୍କୁ କହିବି, ଯଦି ଆପଣମାନେ ପଇସା ଫେରାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ନିହାତି ଭାବରେ ପଇସା ଫେରେଇ ନେଇପାରିବେ ମୋର ଆଖଡ଼ା ଆରମ୍ଭ ହେଲେ, ନୂଆ ଯାତ୍ରା ପାର୍ଟିର ଆଖଡ଼ା ଆରମ୍ଭ ହେଲେ। ଏବଂ ଯଦି ଆପଣମାନେ ମୋ ଅନୁଷ୍ଠାନକୁ ନେବାକୁ ଚାହୁଁଛନ୍ତି, ନିହାତି ଭାବରେ ଆଶା ରଖିବି, ହାତ ଯୋଡ଼ି ନିବେଦନ ଅନୁରୋଧ କରିବି, ମୋର ଯେଉଁ ଆସନ୍ତା ନୂଆ ଯାତ୍ରା ପାର୍ଟିର ନାମକରଣ ମୁଁ ବର୍ତ୍ତମାନ କରିବି, ମୋ ପାଖରେ ବି ପେପର ରେଡ଼ି ହେଇକି ଅଛି, ସେଇ ଅନୁଷ୍ଠାନଟିକୁ ଆପଣ ଆସି ବୁକିଂ କରନ୍ତୁ ଏବଂ ମୋର ଯେଉଁ ମହତ୍ଵ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ମୁଁ ନୂଆ ଯାତ୍ରା ପାର୍ଟି କରୁଛି, ମୋ ମହତ୍ଵ ଉଦ୍ଦେଶ୍ୟକୁ ସକ୍ସେସ୍ କରାନ୍ତୁ ଏବଂ ମୋ ଅନୁଷ୍ଠାନଟିକୁ ସମସ୍ତେ ବୁକିଂ କରନ୍ତୁ। ଆସନ୍ତା ଜୁଲାଇ 7 ତାରିଖରେ ମୋର ଯାତ୍ରାର ମୁହୂର୍ତ୍ତ ଏବଂ ଆଖଡ଼ା ପୂଜା ହେଉଛି ଏବଂ ସେଇଠିକି ଆପଣମାନେ ଆସନ୍ତୁ, ଆସିକି ମୋ ପାର୍ଟି ବୁକିଂ କରନ୍ତୁ।
ମ୍ୟାଡ଼ାମ, କଳାକାର ଯୋଉମାନେ ଆପଣ ଯୋଉମାନଙ୍କୁ ଆପଣ ବୁକିଂ କରିଥିଲେ, ଆଡଭାନ୍ସ ଦେଇଥିଲେ, ସେଇ କଳାକାର ମାନେ ରହିବେ ନା ଅଲଗା କିଛି କଳାକାର ରହିବେ? କଳାକାରକୁ ନେଇକି କଣ?
ନିହାତି ଭାବରେ ଯେଉଁ କଳାକାର ବୁକିଂ ହେଇଥିଲେ, ରାଣୀ ପଣ୍ଡା ମୁହଁକୁ ଚାହିଁ ବୁକିଂ ହେଇଥିଲେ, କେଉଁମାନେ ସ୍ୱର୍ଣ୍ଣ ମନ୍ଦିର ପାଇଁ ବୁକିଂ ହେଇନାହାନ୍ତି। ରାଣୀ ପଣ୍ଡା ସାଙ୍ଗରେ ସେମାନେ ଡିଲ୍ କରିଥିଲେ ଯେ ରାଣୀ ପଣ୍ଡା ଯେଉଁଆଡ଼େ ଯିବ ସେମାନେ ସିଆଡ଼େ ଯିବେ। ତ ଯଦି ମୋର ଯେତିକି କଳାକାର ଅଛନ୍ତି ସେମାନେ ତ ନିହାତି ରହିବେ। ଯଦି ସେଥିମଧ୍ୟରୁ କିଛି ଜଣ ଚାହିଁବେ ଯେ ନାଇଁ, ଆମେ ସ୍ୱର୍ଣ୍ଣ ମନ୍ଦିର ବ୍ରାଣ୍ଡରେ ରହିବାକୁ ଚାହୁଁଥିଲୁ, ଆମେ ରାଣୀ ପଣ୍ଡା ବ୍ରାଣ୍ଡରେ ରହିବୁନୁ, ନିହାତି ଭାବରେ ସେମାନେ ମୋ ଠାରୁ ଯେଉଁ ଆଡ଼ଭାନ୍ସ ନେଇଛନ୍ତି ମୋ ଆଡ଼ଭାନ୍ସ ମୋତେ ଫେରାଇ ଦେବେ। ସେ ଆଉ କୁଆଡ଼େ ଯାଉଛନ୍ତି ଯାଆନ୍ତୁ, ମୋର କୌଣସି ମନା ନାହିଁ, ମୁଁ ଅଲଗା ଆର୍ଟିଷ୍ଟ ଦେଖିବି।
ଏତେ ସବୁ ହେଇଥିଲା, ହଠାତ୍ ଏମିତି କ'ଣ ହେଲା କି କାହିଁକି ରାଣୀ ପଣ୍ଡା ନିଜେ କରିବାକୁ ଚାହିଁଲେ ସ୍ୱର୍ଣ୍ଣ ମନ୍ଦିର ମାନେ?
ଦେଖନ୍ତୁ ଆଜ୍ଞା, ଭିତରେ ତ ଅନେକ ଗୁଡ଼ିଏ କଥା ଅଛି, ଯେଉଁ କଥା ମୁଁ ଖୋଲି କହିକି ଅନ୍ୟ କାହାକୁ ମୁଁ ବଦନାମ କରିପାରୁନାହିଁ। ତେଣୁ ମୁଁ ନିଜେ ସାଇଡ଼୍ ହେଇଗଲି, ନିଜେ ସାଇଡ଼୍ ହେଇଯାଉଛି।
ଅପା, ଯୋଉ ନାଟକ ଗୁଡ଼ା ଆପଣଙ୍କ ନାଁକୁ ନେଇକି ଲେଡି ଗ୍ୟାଙ୍ଗଷ୍ଟର ଯୋଉ ଘୋଷଣା ହେଇଥିଲା, ସେଟା ଏଥିରେ ହବ ନା ସେ ସ୍ୱର୍ଣ୍ଣ
ଲେଡି ଗ୍ୟାଙ୍ଗଷ୍ଟାର ନାଟକ ମୋରି ଷ୍ଟୋରି, ମୋରି ସଂଳାପ, ସବୁ ମୋରି। ତେଣୁ ମୁଁ ଯେଉଁ ଅନୁଷ୍ଠାନରେ କାମ କରିବି, ମୁଁ ଯେଉଁ ପାର୍ଟିଟି ନିଜେ କରୁଛି ନିଜ ଖଟଣି ଧନରେ, ସେଇଥିରେ ସେଇ ଅନୁସନ୍ଧାନ ନାଟକ ଲେଡି ଗ୍ୟାଙ୍ଗଷ୍ଟାର ହେବ ଏବଂ ଆଉ ଗୋଟିଏ ନାଟକ ବି ହେବ। ମୁଁ ଦୁଇଟା ନାଟକରେ ଅଭିନୟ କରିବି।
ଅପେରା ନାଟ୍ୟ ମଣ୍ଡପରେ କିଏ କିଏ ଆର୍ଟିଷ୍ଟ ସବୁ ରହିବେ?
ନିହାତି ଭାବରେ ଆପଣମାନେ ଏଇଠି ଦେଖିପାରୁଥିବେ ମୋ ଯାତ୍ରା ପାର୍ଟିର ନାଁ ମୁଁ ନାମକରଣ କରିକି ଅଲରେଡ଼ି ମୋର ସବୁ ମୁଁ ପେପର ରେଡ଼ି କରିସାରିଛି। ଆପଣ ଦେଖିପାରୁଥିବେ ଏଇଟା ନାଟ୍ୟ ମଣ୍ଡପ, ଏଇଟା ଲେଖାଯାଇଛି ନାଟ୍ୟ ମଣ୍ଡପ, କାଗଜପତ୍ର ବି ମୋର ପୁରା ରେଡ଼ି ହେଇଯାଇଛି। ତେଣୁ ମୋ ଯାତ୍ରା ପାର୍ଟିର ନାଁ ହେଉଛି ନାଟ୍ୟ ମଣ୍ଡପ ବୋଲି ଆପଣମାନେ ସମସ୍ତେ ଜାଣିଥାନ୍ତୁ। ଏଇ ବ୍ରାଣ୍ଡ ମୋର ଓନ୍ ବ୍ରାଣ୍ଡ। ଏଇଟା ହେଉଛି ବହୁତ ଦିନରୁ ମୋର ଏ ବ୍ରାଣ୍ଡଟି ମାନେ ମୁଁ କରିଛି ମୋରି ନିଜ ନାଁରେ। ମୋର ଏଇଟା ଗୋଟେ ନିଜର ମୋର ଓନ୍ ବ୍ରାଣ୍ଡ, ମୋ ନିଜର ଡ୍ରିମ୍ ପ୍ରୋଜେକ୍ଟ ଏଇଟା। ତ ଆପଣମାନେ ଦେଖିନିଅନ୍ତୁ, ନାଟ୍ୟ ମଣ୍ଡପର ଲୋଗୋ ବି ମୋର ହେଇଯାଇଛି। ଆଜି ଦିନମାନ ଭିତରେ ମୋର ନାଟ୍ୟ ମଣ୍ଡପର ଲୋଗୋ ପଳେଇ ଆସିବ ଆଜ୍ଞା। ସମସ୍ତଙ୍କୁ କହି ରଖିବି, ସମସ୍ତଙ୍କର ଆଶୀର୍ବାଦ ରହୁ ଏବଂ ସମସ୍ତଙ୍କର ଭଲ ପାଇବା ରହୁ। ଆସନ୍ତା ଜୁଲାଇ 7 ତାରିଖରେ ଆଖଡ଼ା ପୂଜା ମୁହୂର୍ତ୍ତ, ଅଗଷ୍ଟ 15ରେ ମୋର ପାର୍ଟି ବାହାରୁଛି। ରିହର୍ସାଲ୍ ହେଉଛି ଆମର ବାଳକାଟି ଦୋଳ ମେଳଣ ପଡ଼ିଆରେ।
ଏଥିରେ କେବଳ ରାନୀ ପଣ୍ଡା ରହିବେ ନା ଆଉ କିଛି ମାନେ ଭଲ ଆର୍ଟିଷ୍ଟ ବି ରହିବେ?
ସମସ୍ତ ଯାତ୍ରା ଜଗତର ଭଲ ଭଲ କଳାକାରଙ୍କୁ ମୁଁ ରଖୁଛି, ଯେଉଁମାନେ ମୋ ସାଙ୍ଗରେ ଆଟାଚମେଣ୍ଟ ଥିଲେ ଏବଂ ମୋ ସାଙ୍ଗେ ଏଗ୍ରିମେଣ୍ଟ କରିଛନ୍ତି, ସେମାନେ ବି ରହିବେ। ମୋର ଟିମ୍, ଟେକ୍ନିସିଆନ୍, ଡାନ୍ସ, ମ୍ୟୁଜିକ୍ ସମସ୍ତଙ୍କୁ ମୁଁ କହିଛି ରହିବା ପାଇଁ।
ଆଚ୍ଛା ରାନୀ ମ୍ୟାଡ଼ାମ, ଏବେ ମାର୍କେଟରେ ଅନେକ ଯାତ୍ରା ପାର୍ଟି ଅଛନ୍ତି ଯୋଉମାନେ ଭଲ ପରଫର୍ମାନ୍ସ କରୁଛନ୍ତି, ତେବେ ସେମାନଙ୍କୁ ଛାଡ଼ି ଆପଣଙ୍କ ପର୍ସନାଲ ପାର୍ଟି ଯେ ନୂଆ ତିଆରି ହେଇଛି ତାକୁ ଲୋକ କାହିଁକି ବାଛିବେ? ଆପଣ କମିଟି ମାନେ କାହିଁକି ଆପଣଙ୍କୁ ଚୁଜ୍ କରିବେ ଆଜ୍ଞା?
ଦେଖନ୍ତୁ, ମୁଁ ତ କାହାକୁ ବାଧ୍ୟବାଧକତା କରିପାରିବିନି ଯେ ଅଲବତ ମୋ ଅନୁଷ୍ଠାନଟିକୁ ନିଅ। ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଥିବେ, ହୃଦୟରୁ ସମ୍ମାନ କରୁଥିବେ, ହୃଦୟରୁ ମୋ ପ୍ରତି ତାଙ୍କର ଗୋଟେ ସ୍ନେହ, ଶ୍ରଦ୍ଧା, ଦୟା, ମାୟା, କ୍ଷମା, ପ୍ରେମ ସବୁ ଥିବ, ନିହାତି ଭାବରେ ମୋର ଆଶା ଆଉ ଭରସା ସେମାନେ ମୋ ଅନୁଷ୍ଠାନଟିକୁ ନେବେ।
ଭଲ ବହି ନା ହେଇପାରୁନି ବୋଲି ଅନେକ ଅଭିଯୋଗ ଆସୁଛି, ସିନିୟର ଆର୍ଟିଷ୍ଟ ମାନେ ଲେଖୁଛନ୍ତି।
ସେଇଟା ଭୁଲ କଥା, ସେଇଟା ଭୁଲ କଥା। ଯେଉଁ କଥାରେ ଅଛି, ଅଙ୍ଗୁରୁ ନ ଖାଇ ପାରିଲେ ଖଟା, ଏତିକି ଜାଣିଥାନ୍ତୁ, ଅଧିକ କହିବାକୁ ମୁଁ ଚାହୁଁନି।
କଣ ଆଜ୍ଞା ଅଙ୍ଗୁର ନ ଖାଇ ପାରିଲେ ଖଟା ଆଜ୍ଞା?
ଯେମିତି କହିଲେ ଯେ ମାଷ୍ଟରମାନେ କରିପାରୁନାହାନ୍ତି ଭଲ ନାଟକ, ଆଜ୍ଞା ମାଷ୍ଟରମାନେ କରିପାରୁନାହାନ୍ତି ନୁହେଁ, ତୁମେ ମାଷ୍ଟରମାନଙ୍କୁ ନେଇକି ଅଭିନୟ କରିପାରୁନ, ଏଇଟା କୁହ। ତମେ ଯଦି ଡାଇଲଗ୍ ଗୋଟେ ସ୍ପଷ୍ଟ ଡାଇଲଗ୍ ଗୋଟେ ଥିବ କହିବା ପାଇଁ, ତୁମେ ଅଧା ପାଟିରେ, ଅଧା ପେଟରେ, ଅଧା ମୁହଁରେ, ସେ ଫିଲିଙ୍ଗସ୍ ନାହିଁ, ସେ ଭାବ ନାହିଁ, ସେ କ'ଣ ଅନ୍ଦାଜ ଯଦି ନ ରହିଲା। ଗୋଟେ କଳାକାର ହେଉଛି ପ୍ରଥମ ଭଲ ମଣିଷ ହେବା ଦରକାର। ତ ସେମାନେ ଭଲ ମଣିଷ ନୁହନ୍ତି, ସେମାନେ ଭଲ କଳାକାର ହେବେ କେମିତି? ଭଲ ରାଇଟର ଡିରେକ୍ଟରଙ୍କୁ ଜାଣିବେ କେମିତି? ମାଲିକମାନଙ୍କର ହୃଦୟର କଥା ବୁଝିବେ କେମିତି?
ମାନେ ସଞ୍ଜୟ ଭୋଳ ଭଲ କଳାକାର ନୁହନ୍ତି କି ସେ ମାନେ ଭଲ ଆକ୍ଟିଂ କରିପାରୁଛନ୍ତି?
ମୁଁ ଡାଇରେକ୍ଟ ସଞ୍ଜୟ ଭୋଳଙ୍କ କଥା ତ କହିନି ଏଠି, ନୋ ଡାଉଟ୍ ସଞ୍ଜୟ ବଳ ବି ଯାତ୍ରା ଜଗତର, ମୋ କଥା ଶୁଣ, ଯାତ୍ରା ଜଗତର ଭଲ କଳାକାର ଜଣେ ସିଏ।
ସିଏ ତ ପ୍ରଶ୍ନ ଉଠାଇଥିଲେ।
ସେ ପ୍ରଶ୍ନ ଉଠେଇଦେବେ, ତାଙ୍କର କ'ଣ ବ୍ୟକ୍ତିଗତ କଥା ଥିବ। ସଞ୍ଜୟ ବଳ ବହୁତ ବିରାଟ ବଡ଼ କଳାକାର ଯାତ୍ରା ଜଗତରେ, ତାଙ୍କଠାରୁ ଜ୍ଞାନୀ ଗୁଣୀ କଳାକାର କେହି ନାହାନ୍ତି ବୋଲି ମୁଁ ଜାଣିଛି। ତେଣୁ ସେ କ'ଣ ଭାବିଥିବେ, ସେଥିପାଇଁ କହିଥିବେ। ଆଉ ସେଥିପାଇଁ ତ ସେ କାଲି ଯାଇକରି ସବୁ ମାଷ୍ଟରମାନଙ୍କର ଗୋଡ଼ ଧରିକିରି କ୍ଷମା ପ୍ରାର୍ଥନା କରିଛନ୍ତି।
ଅପା, ଆଉ ଗୋଟେ କଥା, କ୍ଷେତ୍ରରେ ଦୁଇଟି ପାର୍ଟିରୁ ଟଙ୍କା ନେଲେ, ଟଙ୍କା ଫେରେଇଲେ, କିନ୍ତୁ ତାପରେ ବିବାଦ ହେଲା, ସେ ବର୍ଷେ ଯାତ୍ରା କରିବେନି। ସିଂହବାହିନୀର ମାଲିକ ଯୋଉ କଥା କାଲି ସଞ୍ଜୀବ ପାଢ଼ୀ କହିଛନ୍ତି ଯେ କାହ୍ନା ବି ତାଙ୍କଠୁ ଅଗ୍ରିମ 20 ଲକ୍ଷ ଟଙ୍କା ନେଇଥିଲେ, ତାଙ୍କ ପାଇଁ କାହିଁକି ଲାଗୁନି, ଫ୍ୟୁଜ୍ ପାଇଁ କାହିଁକି ନିୟମ ଲାଗୁ? ଯେ ମାଲିକ ମାଲିକ ଭିତରେ ଏଇ କଥାକୁ ନେଇ କେମିତି ଦେଖୁଛନ୍ତି?
ମୁଁ ଗୋଟେ କଥା କହିବି, ଯେଉଁଦିନ ରାଣୀ ପଣ୍ଡା ମାଲିକ ସାଙ୍ଗରେ ପଶିବ ସେଦିନ ଆର ରଫା ଦଫା କରିଦେବ, କରିଦେବି ମୁଁ ରଫା ଦଫା। ସେଥିପାଇଁ ସମୟକୁ ମୁଁ ଅପେକ୍ଷା କରିଛି, ସମୟକୁ ଅପେକ୍ଷା କରିଛି।
ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ମୋ ଗ୍ରାମଦେବତୀ ଏବଂ ମୋ ଇଷ୍ଟଦେବୀ ମଙ୍ଗଳା, ମା ଗୌରୀ, ମା ତାରାତାରିଣୀ, ମା ଉଗ୍ରତାରା, ମା ଭଟ୍ଟାରିକା, ମା ଚର୍ଚ୍ଚିକା, ମା କାଳିଜାଇ ସମସ୍ତଙ୍କର ଆଶୀର୍ବାଦ ରହୁ। ମୋର ଏଇ ଯାତ୍ରା ନାଟ୍ୟ ମଣ୍ଡପଟି ଆଗକୁ ଆଗକୁ ଯାଉ, ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ମୋତେ।
ଏଥିରେ ତ କିଛି ପୁଣି ବିବାଦ ଉଠିବନି ତ? କାରଣ ଆପଣ ସିଂହବାହିନୀ ନେଲେ, ପୁଣି ସେଠୁ ସ୍ୱର୍ଣ୍ଣ ମନ୍ଦିର ନେଲେ, ପୁଣି ସେଠୁ ଛାଡ଼ିଲେ।
ସରି, ଶୁଣନ୍ତୁ ଆଜ୍ଞା, ଏଇଟା ହେଉଛି ମୋର ଓନ୍ ପ୍ରୋଜେକ୍ଟ। ସେଠି ମୁଁ ଛାଡ଼ିବାର କାରଣ ଅନେକ ଅଛି ଯେଉଁଟା ମୁଁ କହିବାକୁ ଚାହୁଁନି। ତେଣୁ ଏଇଟା ମୋର ଓନ୍ ପ୍ରୋଜେକ୍ଟ, ଏଇଟା ମୋର ଡ୍ରିମ୍ ପ୍ରୋଜେକ୍ଟ।
କଣ ଏମିତି କାରଣ ଅଛି ଆପଣ ମାନେ ଏତେ ଖୁସିରେ ସେଲିବ୍ରେସନ ହେଲା, ପୁଣି ତାକୁ କାହିଁ ଛାଡ଼ିଲେ? ଏମିତି କଣ ତିକ୍ତତା ହେଲା?
ସବୁ କଥା ତ ଖୋଲି କହିହେଉନି, କିନ୍ତୁ ଅଫିସିଆଲି ମୁଁ ଜଣେଇବାକୁ ଚାହୁଁନି, କିନ୍ତୁ ନନ୍ ଅଫିସିଆଲି ବହୁତ ସବୁ ଜାଣିଦେଇଛନ୍ତି ଲୋକ।
ଯେ ମ୍ୟାଡ଼ାମ, ଆଉ ଗୋଟେ କଥା କି ଏମିତି କିଛି ଲୋକ ଅଛନ୍ତି, କାଲି ସଞ୍ଜୀବ ପାଢ଼ୀ ମଧ୍ୟ ଅଭିଯୋଗ ଆଣିଲେ, ପୀୟୁଷଙ୍କ କ୍ଷେତ୍ରରେ ସେମିତି ହେଲା। ଏଇ ଯୋଉ ମାଲିକ ସଂଘ ହୁଅନ୍ତୁ କି ଏଇ ଯାତ୍ରା ଜଗତ ଭିତରେ ଏମିତି କିଛି ଲୋକ ଅଛନ୍ତି କି ସେମାନେ ଅଲଗା ଲୋକଙ୍କୁ ଉପରକୁ ଉଠିବାକୁ ଦଉନାହାନ୍ତି, ଚାହୁଁନାହାନ୍ତି କି ଅଲଗା ଲୋକ ମାଲିକ ହୁଅନ୍ତୁ, ଅଲଗା ଲୋକ ନୂଆ କରନ୍ତୁ।
ବାସ୍ ବାସ୍, ଆପଣ ବଢ଼ିଆ କୋଶ୍ଚିନ୍ଟେ କଲେ। ବର୍ତ୍ତମାନ ବି ଯେମିତି ରାଣୀ ପଣ୍ଡା ନୂଆ ଅନୁଷ୍ଠାନଟେ କରିବାକୁ ଯାଉଛି, ବହୁତ ଜଣଙ୍କର ବହୁତ ପ୍ରକାର ମତ ଆସୁଛି। ବହୁତ ଜଣ ରାଣୀ ପଣ୍ଡା ସାଙ୍ଗରେ ଝଗଡ଼ା ବି କରିସାରିଲେଣି, ବହୁତ ଜଣ ରାଣୀ ପଣ୍ଡା ଗାଣ୍ଡରେ ବି ଲାଗୁଛନ୍ତି, ବହୁ ଜଣ ବି କହୁଛନ୍ତି ରାଣୀ ପଣ୍ଡାର ଔକାତ ନାହିଁ, ଯାତ୍ରା ପାର୍ଟି କରିପାରିବନି, ଯାତ୍ରା ପାର୍ଟି ବନ୍ଦ ହେଇଯିବ, ତା ପାଖରେ ପଇସା ନାହିଁ। ଆଜ୍ଞା ଠିକ୍ ଅଛି, ରାଣୀ ପଣ୍ଡାର ଔକାତ ନାହିଁ, ରାଣୀ ପଣ୍ଡା ପାଖରେ ପଇସା ନାହିଁ, ରାଣୀ ପଣ୍ଡା ଯାତ୍ରା ପାର୍ଟି କରିପାରିବନି। ଯେଉଁ ତିନିଟା ୱାର୍ଡ଼ କହିଛନ୍ତି ନା, ମୁଁ ଆଜି ବି କହୁଛି, ଯଦି ଉପର ଜଣେ ଅଛି, ଯଦି ଜଗନ୍ନାଥଙ୍କର ଆଶୀର୍ବାଦ ଥିବ ନା, ମୋ ବାପା ମାଆଙ୍କର ଆଶୀର୍ବାଦ ଥିବ ନା, କେଉଁ ମାଇକେଲାଲ ମୋ ଯାତ୍ରା ପାର୍ଟିକୁ ଆଗକୁ ନେବା ପାଇଁ ରୋକିପାରିବନି। ଆଉ ଯିଏ ମୋ ଟେଣ୍ଟରେ ହାତ ମାରିବ କି ମୋ କଳାକାର ଦେହରେ ହାତ ମାରିବ, ମୁଁ ତା ହାତ ହାଣିକିରି ଜେଲ୍ ଯିବି। ମୁଁ ଆଜି ଏତିକି କହିଦେଲି, କାହିଁକି ନା ଏମିତି ଘଟିଗଲାଣି। ଆପଣମାନେ ଜାଣିଛନ୍ତି, ରିସେଣ୍ଟ କଳାକାରମାନେ ଏ ପାଟିରୁ ପଇସା ନେଇ ସେଠି ଯାଉଛନ୍ତି, ସେ ପାଟିରୁ ପଇସା ନେଇ ଏଠି ଯାଉଛନ୍ତି। ବର୍ତ୍ତମାନ ମୋ ପାଖରେ ବି ସେଇଭଳିଆ କିଛିଟା ଜିନିଷ ହେଲାଣି, ଯେଉଁ ଫଳରେ ମୁଁ ରିଜେକ୍ଟ ଯାଇଛି। ମୁଁ ଆଜି ବି କହି ରଖୁଛି, ଯଦି ମୋ ଆର୍ଟିଷ୍ଟରୁ ଗୋଟାଏ ଆର୍ଟିଷ୍ଟ ଦେହରେ କିଏ ହାତ ଲଗେଇଦେବ, ମୋ ନାଁ ରାଣୀ ପଣ୍ଡା ନୁହଁ, ମୁଁ କ'ଣ ମୁଁ ସମୟରେ ଦେଖେଇଦେବି।
ଆଉ କିଛି ମାଲିକ ଡରୁଛନ୍ତି କି ରାଣୀ ପଣ୍ଡା ମାଲିକ ସଂଘ ଆସିଲେ କି ରାଣୀ ପଣ୍ଡା ମାଲିକାଣୀ ହେଲେ ସେମାନଙ୍କର ଆଉ ଦବଦବା ରହିବନି,
ନିହାତି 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 କିଛି ମାଲିକ ଏମିତି ଭାବୁଛନ୍ତି, କିଛି ମାଲିକ ବି ମୋତେ ଡୋମିନେଟ୍ କରୁଛନ୍ତି, କିଛି ମାଲିକ ବି ମୋତେ ମୋ ଚରିତ୍ର ଉପରକୁ ଆକ୍ଷେପ କରୁଛନ୍ତି। ଆଉ କେଉଁ ମାଲିକ ସେ କିଏ ଆପଣମାନେ ଟିକେ
ସେମାନେ ଚାହୁଁନାହାନ୍ତି ରାଣୀ ପଣ୍ଡା ମାଲିକ ହୁଅନ୍ତୁ
ପଛରେ ଷଡ଼ଯନ୍ତ୍ର କରୁଛନ୍ତି କି?
ନିହାତି ଷଡ଼ଯନ୍ତ୍ର ଚାଲିଛି।
ନା ସେମାନେ ଚାହୁଁନାହାନ୍ତି କି ରାଣୀ ପଣ୍ଡା ମାଲିକ ହୁଅନ୍ତୁ?
ସେମାନେ ତ ଚାହୁଁନାହାନ୍ତି, ସେମାନେ ଚାହିଁବେ କେମିତି? ଆରେ ରାଣୀ ପଣ୍ଡା 5000 ଟଙ୍କାରେ ଯାତ୍ରା ପାର୍ଟିରେ ଗାଣ୍ଡି ହଲଉଥିଲା, ତାଙ୍କ ଅନୁଷ୍ଠାନରେ ବି ରାଣୀ ପଣ୍ଡା ନାଚୁଥିଲା। ସେମାନେ କେମିତି ଚାହିଁବେ ଯେ ରାଣୀ ପଣ୍ଡା ଆଗକୁ ଯାଉ, ଗୋଟେ ଯାତ୍ରା ପାର୍ଟି କରୁ, ତାର ଗୋଟେ ହାଇଲାଇଟ୍ ହଉ, ତାର ନାଁ କମାଉ, ସେ 200 ପରିବାର ପୋଷୁ, ଗୋଟେ ମାଲିକ ହଉ ବୋଲି ସେ ଚାହିଁବେ? ଆଉ ବାକି ରହିଲା ଯେଉଁ